ଯେଉଁମାନେ ମ୍ୟାଟ୍ରିକ ଏକ୍ସାମ ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଗୋଟେ ସିରିଜ ଆମର ଚାଲିଛି ଫାଷ୍ଟ ଚାପ୍ଟର ୱାନ୍ର, ମାନେ ସରଳ ସହ ସମୀକରଣର। ଏଇ ଟାଇପର କ୍ୱେଶ୍ଚନ ଆପଣ ଏକ୍ସାମରେ ହିଁ ଦେଖିବେ। ଓକେ, ଗୋଟେ ମିନିଟ୍ ବି ଆପଣ ୱେଷ୍ଟ ନ କରି ଚାଲନ୍ତୁ କ୍ୱେଶ୍ଚନକୁ ଯିବା ଆଉ କ୍ୱେଶ୍ଚନ ସଲ୍ଭ କରିବା। ପୁରା ଥଣ୍ଡା ଦିମାଗ ରଖନ୍ତୁ, ଜମା ଟେନସନ ନିଅନ୍ତୁନି, ମୁଇଁ ଅଛି ନା। ଓକେ, ତ ଦେଖିବା ଆରାମସେ। ମ୍ୟାଥ ହେଉଛି ସବୁଠାରୁ ଇଜି ସବଜେକ୍ଟ। ବାସ୍ ମୋ କଥା ଶୁଣନ୍ତୁ, ମୋ ସହ କନେକ୍ଟ ହେଇ ରୁହନ୍ତୁ, ମ୍ୟାଥମେଟିକ୍ସରେ ବେଷ୍ଟ ସ୍କୋରିଂ କରିବେ। ଓକେ, ତ ଫାଷ୍ଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଅଛି ଆମର x plus y equal to 3 ଓ 2x plus 3y equal to 8 ସହ ସମୀକରଣ ଦ୍ୱୟରେ ଡେଲ୍ଟାର ମୂଲ୍ୟ କେତେ? ଡେଲ୍ଟାର ମୂଲ୍ୟ ଆମକୁ ବାହାର କରିବାକୁ ପଡିବ। ହେଲା, ଡେଲ୍ଟାର ମୂଲ୍ୟ କେତେ? ଆପଣ ଫାର୍ଷ୍ଟ ଅଫ ଅଲ୍ ଡେଲ୍ଟାର ଫର୍ମୁଲା ଆପଣ ଜାଣିଛନ୍ତି କ'ଣ? ଦେଖନ୍ତୁ, ଫର୍ମୁଲା କିଛି ରଟା ମାରିବାର ଦରକାର ନାହିଁ, ଘୋଷିବା ଦରକାର ନାହିଁ। ସିମ୍ପଲ ଲେଖିବେ କ'ଣ? A1 B1 A2 B2। ବୁଝିଲା? ବାସ୍ ସଇଲା, ଡେଲ୍ଟା ଆମର ଆସିଗଲା। ଓକେ, ତ ଦେଖନ୍ତୁ ଏ ୱାନ୍ କ'ଣ? ଏ ୱାନ୍ ହଉଛି ଏଇଟା ଆପଣଙ୍କ ଫାର୍ଷ୍ଟ ଇକ୍ୱେସନ, ଏଇଟା ସେକେଣ୍ଡ ଇକ୍ୱେସନ। ଫାର୍ଷ୍ଟ ଇକ୍ୱେସନରେ ଏକ୍ସ ସହ ଯିଏ ମଲ୍ଟିପ୍ଲାଏ ହେଇଥାଏ ସେ ହଉଛି ଏ ୱାନ୍। ଏକ୍ସ ସହ କିଏ ମଲ୍ଟିପ୍ଲାଏ ଅଛି? କେହି ନାହାନ୍ତି। ମାନେ ଏ ୱାନ୍ ହବ କ'ଣ ଆମର? ଏ ୱାନ୍ ହବ ୱାନ୍। ବୁଝିଲା? କିଛି ମଲ୍ଟିପ୍ଲାଏ ହେଇନାହିଁ ଏକ୍ସ ସହ, ମାନେ ଏ ୱାନ୍ ଆସିଲା ଏକ। ସେମିତି ବି ୱାନ୍ କେତେ ଆସିବ? ବି ୱାନ୍ ବି ଏକ ଆସିବ। ଏଠି ଏ ଟୁ କେତେ ଆସିବ? ଏ ଟୁ ହବ ଏକ୍ସ ସହ ମଲ୍ଟିପ୍ଲାଏ ଅଛି ଟୁ, ତ ଏ ଟୁ ଆସିଲା ଦୁଇ। ବି ଟୁ କେତେ ଆସିବ? ବି ଟୁ ଆସିଲା ତିନି। ବୁଝିଲା? ତ ସେଇ ଭ୍ୟାଲୁକୁ ଆଣିକିରି ଏଇଠି ପୁଟ୍ କରିଦବା। ତ ହେଲା କେତେ? A one A two, A one କେତେ? ୱାନ୍। ଏ ଟୁ କେତେ? ଦୁଇ। ବି ୱାନ୍ କେତେ? ୱାନ୍। ବି ଟୁ କେତେ? ତିନି। ତ ଏବେ ଗୋଟେ ମ୍ୟାଟ୍ରିକ୍ସ ଆସିଗଲା। ମ୍ୟାଟ୍ରିକ୍ସ ସଲ୍ଭ କରି ଆପଣ ଜାଣିଛନ୍ତି କ'ଣ କରିବା, କେମିତି କରିବା? ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲାଏ ହେଲା, କଣୁଆ ଗୁଣିବା। ଏକରେ ତିନି ଗୁଣିବା, କେତେ ହେଲା? ତିନି କେ ତିନି ହେଇଗଲା। ମାଇନସ୍ ମାଇନସ୍ ରଖିବା ସବୁବେଳେ। ଓକେ, ତାପରେ ଏଇ ଯୋଉ କୋଣଟା ଗୁଣିଲେ କେତେ ହବ? ଦୁଇ ଗୁଣନ ଏକ କେତେ ହେଲା? ଦୁଇ। ତ ତିନିରୁ ଦୁଇ ଗଲା ଏକ। ତ ଆନ୍ସର ଆସିଲା କେତେ? One. One is the right answer, option A. Okay, I hope ଆପଣମାନେ ବହୁତ ଭଲରେ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିବେ। ଏତିକି ହେଲ୍ପ କରିବେ ନା। ନେକ୍ସଟ କ୍ୱେଶ୍ଚନ ନମ୍ବର 2 କ'ଣ ଦେଲା ଦେଖନ୍ତୁ। 6x minus 4y minus p equal to 0 ସମୀକରଣର ସମାଧାନ 1, 1 ହେଲେ p ର ମାନ କେତେ? ଓକେ, ତ you can check the option. ତ ଆମର ସମୀକରଣ ଦେଇଛି କେତେ? 6x minus 4y minus p equal to 0। ବହୁତ କେୟାରଫୁଲି ଦେଖନ୍ତୁ, ବହୁତ ହି ଭଲରେ ବୁଝିପାରିବେ। ହେଲା, ତ ଯୋଉ ଆର ସମୀକରଣ ସମାଧାନ ଦେଲା ୱାନ୍ ୱାନ୍ ମାନେ କ'ଣ? ୱାନ୍ ୱାନ୍ ମାନେ ଆମର ଏକ୍ସ ର ଫାର୍ଷ୍ଟ ମୂଲ୍ୟଟା ହଉଛି ଏକ୍ସ ର, ସେକେଣ୍ଡ ମୂଲ୍ୟଟା ହଉଛି ୱାଇ ର। ମାନେ ଏକ୍ସ ହଉଛି ୱାନ୍, ୱାଇ ବି ହଉଛି ୱାନ୍। ତ ଏକ୍ସ ୱାଇ ଜାଗାରେ ୱାନ୍ ଆଉ ୱାନ୍ ପୁଟ୍ କରିଦେବା। ତ ସିକ୍ସ ଏକ୍ସ ଜାଗାରେ ପକେଇବା କେତେ? Into one minus four into y ଜାଗାରେ ପକେଇଲେ ବି one minus p equal to କେତେ? ଜିରୋ ହେଇଗଲା। ଓକେ, which implies 6 କେ 6 ଆସିଲା, ମାଇନସ୍ 4 କେ 4 minus p equal to 0, which implies 6 ରୁ 4 ଗଲା, କେତେ ଆସିଲା? 2 ଆଇଲା, minus p equal to 0। ତ ଏଇ ଯୋଉ ମାଇନସ୍ ପି ଟା ସେପଟେ ଫୋପାଡ଼ି ଦବା, କେତେ ହେଇଯିବ? ପ୍ଲସ୍ ପି ହେଇଯିବ। ମାନେ ଏପଟେ ରହିବ କ'ଣ? 2 ଇକ୍ୱାଲ ଟୁ ପ୍ଲସ୍ ପି। 2 equal to P ମାନେ ଆମେ ସଜାଡ଼ିକି ଲେଖିଦବା ପି ଇକ୍ୱାଲ ଟୁ 2। ତ p equal to 2, option A. Option A is the right answer for this question. I hope ବହୁତ ଭଲରେ ବୁଝିପାରୁଛନ୍ତି। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଡେଫିନେଟଲି କମେଣ୍ଟ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଟାଇମ୍ ୱେଷ୍ଟ କରନ୍ତୁନି, ପୁରା ଥଣ୍ଡା ଦିମାଗ ରଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ, ଅଧାରୁ ଛାଡ଼ନ୍ତୁନି। ଏଇ ଟାଇପର କ୍ୱେଶ୍ଚନ ଆପଣ ଏକ୍ସାମରେ ହିଁ ପାଇବେ ନା। ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି ଯେ ଏଇ ଯୋଉ ଭିଡ଼ିଓରେ ଆପଣ କ୍ୱେଶ୍ଚନ ଗୁଡ଼ା ଦେଖୁଛନ୍ତି, ମୁଁ ସେମିତିଆ କ୍ୱେଶ୍ଚନ ଡିଜାଇନ ହଉନି ଯେ ଯୋଉ ଭଳିଆ କ୍ୱେଶ୍ଚନ ଆପଣମାନଙ୍କୁ କଷ୍ଟ ଲାଗିବ କି ସେମିତିଆ କ୍ୱେଶ୍ଚନ ନୁହଁ କି ଯୋଉଟା ସହଜ ଲାଗିବ। ସେଇଭଳିଆ କ୍ୱେଶ୍ଚନ, ଯୋଉ ଭଳିଆ କ୍ୱେଶ୍ଚନ ଏକ୍ସାମରେ ଆସୁଛି, ସେଇଭଳିଆ କ୍ୱେଶ୍ଚନ ମେ ବି ଗୋଟେ ଗୋଟେ ଆପଣଙ୍କୁ କଷ୍ଟ ଲାଗିପାରେ, ଗୋଟେ ଗୋଟେ ସହଜ ଲାଗିପାରେ। ଓକେ, ତ I Hope ଆପଣମାନେ ବହୁତ ଭଲରେ ମୋ ପଏଣ୍ଟ ଗୁଡ଼ା ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଲା ଡିଟରମିନାଣ୍ଟ 5 -2 3 1 ଅଛି ର ମୂଲ୍ୟ କେତେ? ଡିଟରମିନାଣ୍ଟର ମୂଲ୍ୟ କେତେ? ଓକେ, ତ ବହୁତ ସିମ୍ପଲ, ଆପଣମାନେ ଜାଣିଛନ୍ତି ଆମେ କ'ଣ କରିବା? କଣୁଆ ଗୁଣନ କରିଦବା। ପାଞ୍ଚ ଗୁଣନ ଏକ ହେଲା। ତ କ'ଣ କରିବା? 5 ଇଣ୍ଟୁ ୱାନ୍ ମାଇନସ୍ ଏଇ ଯୋଉ ଦିଟା ଅଛି, ଆକୁ ବି କଣୁଆ ଗୁଣନ କରିବା। ତ 3 ଇଣ୍ଟୁ ମାଇନସ୍ 2, 3 ଗୁଣନ ମାଇନସ୍ ଦୁଇ। ବୁଝିହେଲା? ଏତିକି ବୁଝିହେଲା? ତ ଏବେ କ'ଣ କରିବା? ଗୁଣି ଦିଅ। 5 ଇଣ୍ଟୁ ୱାନ୍, ପାଞ୍ଚ କେ ପାଞ୍ଚ ଆସିଲା।
ଦେଖନ୍ତୁ, 3 ଦୁଣେ 6 ହେଇଗଲା। ଓକେ, ଏଠି ଗୋଟେ ଆଗରୁ ମାଇନସ୍ ଥିଲା, ଏଠି ଭିତରେ ବି ଗୋଟେ ମାଇନସ୍ ଅଛି, ଦିଟା ମାଇନସ୍ ମଲ୍ଟିପ୍ଲାଏ ହେଇଗଲେ ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲା କେତେ? 3 ଦୁଣେ 6। ସୋ ଫାଇନାଲି ଆସିଲା କେତେ? 6 5 11। 11 is the right answer for this question. ଆପଣଙ୍କର ଅଛି ଅପସନ ନମ୍ବର ସି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 2x plus 3y minus 5 equal to 0 ସମୀକରଣର ଏକ ସମାଧାନ 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ? ଓକେ, ତ ବହୁତ କେୟାରଫୁଲ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଗୁଡ଼ା ଆପଣ ବୋର୍ଡ ଏକ୍ସାମରେ ବସିଥିବେ, ମନେ ପଡୁଥିବ, ହଁ, ସେ ଭିଡିଓ ଦେଖୁଥିଲି, ଏଇ କ୍ଲାସ ଦେଖୁଥିଲି, ସେଇ କ୍ଲାସର କ୍ୱେଶ୍ଚିନ୍ ହିଁ ଆସିଛି। ଓକେ, ତ ଦେଖନ୍ତୁ କଣ ଅଛି ଆପଣ, 2x plus 3y minus 5 equal to 0 ଅଛି। ତ ଏଠି ଯୋଉଟା ଆମର 1 କମା ବିଟା ରହିଲା, ଏଇଟା ଫାର୍ଷ୍ଟଟା ହଉଛି x ର ମୂଲ୍ୟ, ସେକେଣ୍ଡଟା ହଉଛି y ର ମୂଲ୍ୟ। ତ 2x ଜାଗାରେ ଆମେ କଣ କରିବା? X ଜାଗାରେ 1 ପକେଇଦବା, 2 ଇଣ୍ଟୁ 1। ଡାଇରେକ୍ଟଲି କରୁଛେ, ଆଉ ଥରେ ଇକ୍ୱେସନ ଲେଖିକି ଟାଇମ ୱେଷ୍ଟ କରିବା ଦରକାର ନାହିଁ, ଡାଇରେକ୍ଟଲି କରୁଛେ, ହେଲା। ତ 2 ଇଣ୍ଟୁ x ଜାଗାରେ x ର ମୂଲ୍ୟ 1 ପକେଇଲେ, ପ୍ଲସ୍ ରହିଲା 3y, 3 into y ଜାଗାରେ କଣ କରିବା? ବିଟା ପକେଇବା, 3 into beta minus 5 equal to 0 ଆସିଗଲା। ଏବେ କଣ କରିବା? ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ 1 ଆସିଲା 2, plus 3 beta minus 5 equal to 0, which implies ଦେଖନ୍ତୁ, 3 beta, 2 minus 3 କେତେ ହବ? ମାଇନସ୍ 3 ହବ, ଇକ୍ୱାଲ ଟୁ 0 ଆସିଗଲା, which implies 3 beta equal to minus 3 ଟା ସେପଟେ ଫରୱାର୍ଡ ଦବା, କେତେ ହବ? Plus 3। Okay, so implies beta କେତେ ହେଲା? ଆମର ଏଇ ଯୋଉ 3 ଟା ଥିଲା, ସେପଟେ 3 ରେ ଡିଭାଇଡ ହେଇଗଲା, ତ 3 by 3 equal to 1 ଆସିଗଲା। ତ ବିଟା ଆସିଲା 1। 1 ମାନେ option A is the right answer for this question. I hope ଆପଣମାନଙ୍କୁ ଭଲ ଲାଗୁଛି ଆଉ ଭଲରେ କନସେନ୍ଟ୍ରେସନ ସହ ଆପଣମାନେ ଦେଖୁଛନ୍ତି। ଓକେ, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କୁ ଦେଖିବା। କ୍ୱେଶ୍ଚିନ୍ କହୁଛି ଯେ ax plus by plus 5 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b କେତେ? A b ର ଅନୁପାତ ପଚାରିଲା, ହେଲା। ବହୁତ ସିମ୍ପଲ ଅଛି, କିଛି ଟେନସନ ନବାର ନାହିଁ। ଏଇ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି, ଆକୁ ଆପଣ ସେକେଣ୍ଡରେ ଉଡେଇବେ। ଓକେ, ତ ଦେଖନ୍ତୁ, ତ ସବୁବେଳେ x ସହ ଯୋଉଟା ଆସିବ, ଆପଣ ଜାଣିଛନ୍ତି ଏଇଟା a1, b1, c1, ଏଇଟା ହଉଛି a2, b2, c2, ମନେ ରହିଲା? ତ ଆମର ଅସଙ୍ଗତ ପାଇଁ କଣ୍ଡିସନ କଣ ଦରକାର ନା a1 by a2 equal to b1 by b2 is not equal to c1 by c2। ଏଇଟା ଥିଲା ନାଇଁ ନା କଣ ଥିଲା? ଓକେ, ତ ଆମର ଦରକାର ଏଇଟା କିଛି ଦରକାର ନାହିଁ। ବର୍ତ୍ତମାନ ଆମର ଏଇ ଦିଟାରେ କାମ ହେଇଯିବ, ଫାର୍ଷ୍ଟ ସେକେଣ୍ଡରେ। ତ a1 by a2, a1 କେତେ ଅଛି? A1 ଅଛି a, ବୁଝିଲା, ବାଇ a2, a2 କେତେ ଅଛି? 2, equal to b1 by b2, b1 କେତେ ଅଛି? B, by b2 କେତେ ଅଛି? B2 ଅଛି ଏଇଟା, ମାନେ y ସହ ଯିଏ ମଲ୍ଟିପ୍ଲାଏ ହେଇ ଅଛି, y ସହ କିଛି ନାହିଁ ମାନେ ଆମେ 1 ଲେଖିବା। ତ ଆମର ଏବେ କଣ କରିବା? ଏବେ ଉଲ୍ଟା କ୍ରସ୍ ମଲ୍ଟିପ୍ଲାଏ କରିଦେବା, ଡାଇରେକ୍ଟଲି ହେଇଯିବ, a by b equal to 2 is to 1 ହେଇଯିବ। କିନ୍ତୁ ଦେଖନ୍ତୁ, ଷ୍ଟେପରେ କରୁଛି। A ରେ 1 ଗୁଣିବା, କେତେ ହବ? ଖାଲି a ହବ, ଇକ୍ୱାଲ ଟୁ 2 ଗୁଣନ b କେତେ ହବ? 2b ହବ, which implies A b ଟା ମଲ୍ଟିପ୍ଲାଏ ହେଇଛି, ଏପଟୁ ଆସିଲେ ଡିଭାଇଡ ହେଇଯିବ। ତ a by b equal to ଖାଲି 2 ହେଲା, ବୁଝିଲା? ସେପଟେ ଖାଲି 2 ରହିଲା। ଆମେ ଖାଲି 2 କୁ 2 ବାଇ 1 ଲେଖିପାରିବାନି? ଲେଖିପାରିବା ନା? ହଁ। ତ ଏବେ କଣ ହେଲା? ତ a is to b ହେଲା କେତେ? 2 is to 1, 2 is to 1, 2 is to 1 କୋଉଠି ଅଛି? Option B. Okay, ବହୁତ ସିମ୍ପଲ ଥିଲା ନା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 6 କୁ ଦେଖିବା। କ୍ୱେଶ୍ଚନ ଦେଲା 5x plus 3y equal to 7, 2x minus y equal to 1 ହେଲେ 3x plus 4y equal to କେତେ? ଓକେ, ବହୁତ ଭଲରେ ଦେଖନ୍ତୁ, ଆମର ଦିଟା ଇକ୍ୱେସନ ଦେଇଛି, ଆମେ ବାହାର କରିବା 3x plus 4y କେତେ ହବ, ହେଲା। ଦେଖିକିରି ଆମେ ଆକୁ କହିଦବା ଯେ 6 ହିଁ ହବ ଆନ୍ସର, ମାନେ ଅପସନ ଏ। କେମିତି ହେଲା ଦେଖନ୍ତୁ, ଆମେ କଣ କରିବା? ବହୁତ ହି ଭଲରେ ଦେଖନ୍ତୁ, ଆମେ ଫାର୍ଷ୍ଟ ଇକ୍ୱେସନରୁ ସେକେଣ୍ଡ ଇକ୍ୱେସନ ମାଇନସ କରିଦବା, ହେଲା। କାହିଁକି ମାଇନସ କରିବା ଦେଖନ୍ତୁ, ଆମର ଏମିତି ବାହାର କରିପାରିବା, ଦିଟା ଇକ୍ୱେସନ ସଲ୍ଭ କରି ଏକ୍ସ ୱାଇ ର ମୂଲ୍ୟ ବାହାର କରି ତାପରେ ପୁଟ୍ କରିପାରିବା, କିନ୍ତୁ ସେଇଟା ହଉଛି ବହୁତ ଲେନ୍ଦି ନବ, ବହୁତ ହି ଟାଇମ ନବ। ମାଇଣ୍ଡରେ ଦେଖନ୍ତୁ, ଏଠି 5 ଅଛି, ଏଠି 2 ଅଛି, 5ରୁ 2 ଗଲେ କେତେ? 3 ହବନି? ଏଠି ଅଛି 3y, 3y ରୁ ଆମେ ଯଦି ଇଏ ଯୋଉ y ଟା ଅଛି ମାଇନସ କରିବା, ମାଇନସ, ଏଠି ମାଇନସ ଅଛି, ପ୍ଲସ 1 ହେଇଯିବ, ମାନେ 4y ହେଇଯିବ। ଦେଖନ୍ତୁ କଣ କରିବା ଆମେ ଫାର୍ଷ୍ଟ କଣ କରିବା? ଫାର୍ଷ୍ଟ ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ଫେଡି ଦବା।
ଲେଫ୍ଟ ସାଇଡ୍ ରୁ ଲେଫ୍ଟ ସାଇଡ୍ ଫେଡ଼ା ହବ, ରାଇଟ୍ ସାଇଡ୍ ରୁ ରାଇଟ୍ ସାଇଡ୍ ଫେଡ଼ା ହବ। ତ କ'ଣ ହବ ନା ଆମର ଥିଲା 5x plus 3y, ଏଇଟା ଅଛି ଲେଫ୍ଟ ସାଇଡ୍, ଆ ଦେହରୁ ଫେଡ଼ିବା କେତେ ନା 2x minus y, ବୁଝିଲା? ଫେଡ଼ାଣ ହେଇଗଲା। ଇକ୍ୱାଲ ଟୁ ରାଇଟ୍ ସାଇଡ୍ରେ କ'ଣ ଅଛି? ଏଠି 7 ଅଛି, ତ 7 ମାଇନସ୍ କେତେ ହେଲା? 1 କରିଦେଲେ। ଏବେ କ'ଣ ହବ ଦେଖନ୍ତୁ, ଆମେ ଏବେ ବ୍ରାକେଟ ଓପନ କରିଦବା। ହେଲା କେତେ? 5x plus 3y minus 2x plus y। Bracket ଖୋଲିଗଲା, plus 2x ଟା ମାଇନସ୍ 2x ହେଇଗଲା, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଗଲା, ଇକ୍ୱାଲ ଟୁ 7ରୁ 1 ଗଲା 6, which implies ଦେଖନ୍ତୁ 5x ଅଛି, ଏଠି 2x ଗଲା, 5x ରୁ 2x ଗଲା 3x। ଏଠି ଅଛି କ'ଣ? 3y plus y କେତେ ହେଲା? 4y equal to 6। ତ 3x plus 4y equal to 6 ପଚାରିଥିଲା, 3x plus 4y କେତେ? ଓକେ, ତ ଆମର 6 ଏସ୍ ହେଲା right answer, option number A। I hope ଆପଣମାନେ ବହୁତ ଭଲରେ ବୁଝିପାରୁଛନ୍ତି ଆଣ୍ଡ ଫୁଲି କନସେନ୍ଟ୍ରେଟ୍ ସହ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଇକି ଦେଖନ୍ତୁ। ଏଇ ଟାଇପର କ୍ୱେଶ୍ଚନ ହିଁ ପାଇବ, ଆଉ କିଛି ନୂଆ ନୁହଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 7 କହିଲା କ'ଣ କହିଲୁ ରେ? କହୁଛି 7x plus y minus 2 equal to 0, 14x plus ky minus 4 equal to 0 ସହ ସମୀକରଣର ଅସଂଖ୍ୟ ସମାଧାନ ରହିଲେ କେ ର ମୂଲ୍ୟ କେତେ? ଓକେ, ଅସଂଖ୍ୟ ସମାଧାନ ରହିଲେ ଆପଣ ଜାଣିଛନ୍ତି କଣ୍ଡିସନ କ'ଣ? A1 by a2 equal to b1 by b2 equal to c1 by c2, ତିନିଟାକ equal ହବ। ତ a1 କେତେ? X ସହ ଯେ ମଲ୍ଟିପ୍ଲାଏ କରିଛି, a1 ହେଲା 7, 7 by a2 କେତେ? X ସହ ଯେ ମଲ୍ଟିପ୍ଲାଏ ହେଇଛି ସେକେଣ୍ଡ ଇକ୍ୱେସନରେ କେତେ ଆସିଲା? 14 equal to b1 by b2 ମାନେ y ସହ କିଏ ମଲ୍ଟିପ୍ଲାଏ ହେଇଛି 1 ଡିଭାଇଡେଡ ବାଇ b2, y ସହ କିଏ ମଲ୍ଟିପ୍ଲାଏ ହେଇଛି k। Okay, ଆଉ ଆଗକୁ ଯିବା ଦରକାର ନାହିଁ, ଏଇଠି ଆମର ଆସିଗଲା। ଓକେ, ତ ଏବେ କାଟିଦେବା। ଏବେ କ'ଣ କରିବା? କାଟିଦେବା ନା ମଲ୍ଟିପ୍ଲାଏ କରିଦେବା? ଏଇଠି କାଟିଦେବା, ହେଇଯିବ ହେଲା। 7 14 ଅଛି, 7 କାଟିଲେ 7 କେ 7, 7 ଦୁଣେ 14, 1 ବାଇ 2 ହେଇଗଲା। ଏବେ କ୍ରସ୍ ମଲ୍ଟିପ୍ଲାଏ କରିବା। କେ ଇଣ୍ଟୁ 1 କେତେ ହେଲା? ଖାଲି କେ ହେଇଗଲା, ଇକ୍ୱାଲ ଟୁ 2 ଇଣ୍ଟୁ 1 କେତେ ହେଲା? 2 ହେଇଗଲା। So finally the value of k is 2। ତ ଅପସନ ନମ୍ବର ଏ ହେଲା ରାଇଟ୍ ଆନ୍ସର, ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଯଦି ଭଲ ଲାଗୁଛି, ଡେଫିନେଟଲି ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ସବସ୍କ୍ରାଇବ କରିବେ ଭିଡ଼ିଓକୁ, ଆଉ ଯେତେ ବି ଆପଣମାନଙ୍କର ଫ୍ରେଣ୍ଡସ୍ ଅଛି, ଯେତେ ବି ଗ୍ରୁପ ଅଛି, ଭିଡ଼ିଓକୁ ଡେଫିନେଟଲି ସେୟାର କରିବେ। ଓକେ, ଏତିକି ଆପଣଙ୍କୁ ମୋର ଗୋଟେ କ'ଣ ଗୋଟେ ରିକ୍ୱେଷ୍ଟ ରହିବ କହିପାରିବେ କି ଆଡଭାଇସ୍ ରହିବ ଆପଣ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଦେଇଛି, ଦେଖନ୍ତୁ। ଦେଲା ତ୍ରିଭୁଜ ଏବିସି ରେ ବି ପ୍ଲସ ସି 80, ସି ପ୍ଲସ ଏ 120 ହେଲେ ସି କୋଣଟା କେତେ? ତ୍ରିଭୁଜ ଶୁଣିକିରି ତ୍ରିଭୁଜ ଚାପ୍ଟର ଜୋମେଟ୍ରିକୁ ପଳେଇ ଯାଆନ୍ତୁନି। ତ୍ରିଭୁଜ ମାନେ ତ୍ରିଭୁଜ ଦେଇଛି, କିନ୍ତୁ ଏଇ ଗୋଟେ ଆମର ସହ ସମୀକରଣର କଣ ଦେଇଛି ଦେଖନ୍ତୁ। ଆମର ଗୋଟେ ତ୍ରିଭୁଜରେ ଦେଲା ବି କୋଣ ସି କୋଣ ମିଶି 80 ଆଉ ସି କୋଣ ଏ କୋଣ ମିଶି 120। ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିଲେ 180 ହବ। ତ ଏବେ କଣ କରିବା? ଏଇ ଯୋଉ ଦିଟା ଇକ୍ୱେସନ ଦେଇଛି, ଆମେ ତାକୁ ମିଶେଇ ଦବା, ହେଲା। ତ ଏ ଲେଫ୍ଟ ସାଇଡ ଲେଫ୍ଟ ସାଇଡ ସହ ରାଇଟ ସାଇଡ ରାଇଟ ସାଇଡ ସହ ମିଶିଯିବ। ତ ହବ କଣ? ବି ପ୍ଲସ ସି କୋଣ ଆପଣ ଚିହ୍ନ ଦେବେ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଆମର ଖାଲି ମଲ୍ଟିପଲ ଚଏସ୍ କ୍ୱେଶ୍ଚନ, ଆନ୍ସର ବାହାରିବାର ଅଛି, ଏତେ ଫର୍ମାଲିଟି କରିବା ଦରକାର ନାହିଁ। ମୁଁ ଲମ୍ବା କରି ବୁଝାଉଛି କାରଣ ଆପଣମାନେ ବୁଝିପାରିବେ। ଲେଫ୍ଟ ସାଇଡ ସହ ଲେଫ୍ଟ ସାଇଡ ମାନେ CA plus C plus A equal to right side ସହ ରାଇଟ ସାଇଡ ମିଶାଇବା, 80 120, 80 ପ୍ଲସ୍ 120। ଏବେ ଦେଖନ୍ତୁ କ'ଣ କରିବା। ସି ଦିଥର ଅଛି, ଗୋଟେ ସେଇଟା ଲାଷ୍ଟକୁ ରଖିଦବା, ଆକୁ ଟିକେ ସଜାଡ଼ିକି ଲେଖିଦବା। ଆଗ ଲେଖିଦବା A plus B plus C plus C equal to 120ରେ 80 ମିଶିଲା, 200 ହେଇଗଲା। Which implies କ'ଣ ହବ? ଏ ବି ସି ଏଇ ଯୋଉ ତିନିଟା କୋଣ ଆପଣ ଜାଣିଛନ୍ତି 180 ହବ। ତ 180 plus C equal to 200, which implies 180 ସେପଟେ ଫୋର ଦବା, କେତେ ହବ? C equal to 200 minus 180 equal to ହେଲା କେତେ? 20 ହେଇଗଲା। ତ 20 ହେଲେ ଆମର option number A is right answer. Next question number 9 ଅଛି, ଦେଖନ୍ତୁ। ଦେଲା 4 3 x 1, ଏଇଟା ଗୋଟେ ଡିଟରମିନାଣ୍ଟ ଦେଇଛି, ଇକ୍ୱାଲ ଟୁ 1 ହେଲେ x ର ମୂଲ୍ୟ କେତେ ହବ? ଓକେ, ସୋ ବହୁତ ହି କେୟାରଫୁଲି ଦେଖନ୍ତୁ। ଆକୁ କ'ଣ କରିବା? ସଲ୍ଭ ଯେମିତି କରେ, କୋଣୁଆ ମଲ୍ଟିପ୍ଲାଏ କରିବା। 4 ଇଣ୍ଟୁ 1 କେତେ ହବ? 4 ହବ। ମାଇନସ୍ 3 ଇଣ୍ଟୁ ଏକ୍ସ କେତେ ହବ? 3x ହେଲା, ଇକ୍ୱାଲ ଟୁ ହେଲା ଆପଣଙ୍କର 1 ହେଇଗଲା। ଏବେ କ'ଣ କରିବା? ମାଇନସ୍ 3 ଏକ୍ସ ଯଦି ସେପଟେ ଯିବ, କ'ଣ ହବ? ପ୍ଲସ୍ 3 ଏକ୍ସ। ଏଇ 1ଟା ଏପଟକୁ ଆସିଲେ ମାଇନସ୍ 1 ହବ। ତ ଏଇଟା ସେପଟକୁ ଗଲେ ହବ କେତେ? 3x Equal to ଏ ୱାନ୍ଟା ଏପଟକୁ ଆସିଲେ କେତେ ହବ? ମାଇନସ୍ ୱାନ୍ ହବ। ମାନେ ଚାରି ଥିଲା, ମାଇନସ୍ ୱାନ୍ ହବ, ଚାରି ମାଇନସ୍ ୱାନ୍, ବୁଝିଲା? Which implies 3x equal to କେତେ ହେଲା? 4 ହେଇଗଲା 3, which implies x equal to 3 by 3 equal to 1. So finally the value of x equal to 1. ସେ x ର ମୂଲ୍ୟ କେତେ ପଚାରିଥିଲା, x ର ଭ୍ୟାଲୁ 1 ହେଲା। Option B is the right answer for this question. Next question ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଅଛି। କହିଲା ବାପ ଓ ପୁଅର ବୟସ ମିଶି 80 ବର୍ଷ, ବାପ ପୁଅ ଠାରୁ 20 ବର୍ଷ ବଡ଼, ବାପର ବୟସ କେତେ? ଓକେ, ତ ଆମେ କ'ଣ କରିବା? ବାପର ବୟସକୁ ଏଫ୍ ନେଇଯିବା ଆଉ ପୁଅ ବୟସକୁ ନେଇଯିବା S. F for father, S for son. Okay, ତ କହିଲେ ଦି ଜଣ ବୟସ ମିଶି କେତେ? 80 ବର୍ଷ ଦେଇଛି। ତ F plus S equal to କେତେ ହେଲା? 80 ଇୟର୍ସ, 80 ବର୍ଷ। ତାପରେ କହିଲା ଯେ ବାପ ପୁଅ ଠାରୁ 20 ବର୍ଷ ବଡ଼ ହେଲା। ତ ବାପା କ'ଣ ହେଲା? ବଡ଼ ପୁଅ ଠାରୁ କେତେ ବର୍ଷ? 20 ବର୍ଷ। ମାନେ ପୁଅ ବର୍ଷ ବୟସରେ 20 ବର୍ଷ ଯଦି ଆମେ ମିଶେଇ ଦବା, ବାପା ବୟସ ସମାନ ହେଇଗଲା। ପୁଅ ଠାରୁ ବାପା ବଡ଼ କେତେ ବର୍ଷ? 20 ବର୍ଷ। ତ 20ଟା ମିଶେଇବା କ'ଣ? ପୁଅ ବୟସ ସହ ଯଦି 20 ବର୍ଷ ମିଶେଇ ଦବା, ସେ ବାପାର ବୟସ ସହ ସମାନ ହେଇଗଲା। ଓକେ, ତ ସେ ପଚାରିଲା ବାପାର ବୟସ କେତେ ଆମର ବାହାର କରିବାର ଅଛି। ଏଇଠି ଦେଖିପାରୁଥିବେ ଆମର ଦିଟା ଇକ୍ୱେସନ ଆସିଲା, ଇକ୍ୱେସନ 1 ଆଣ୍ଡ ଇକ୍ୱେସନ 2 ଆସିଗଲା। F plus S equal to 80, F equal to S plus 20. Second ଇକ୍ୱେସନରୁ ଆମେ ଏସ୍ ର ଭ୍ୟାଲୁ ବାହାର କରିଦେବା। ଏସ୍ ଇକ୍ୱାଲ ଟୁ କେତେ ହବ? 20ଟା ପ୍ଲସ୍ 20ଟା ଏପଟେ ଫରଲେ କେତେ? ମାଇନସ୍ ହେଇଗଲା। ତ ଏଫ୍ ମାଇନସ୍ 20, ବୁଝିଲା? ତ ଏସ୍ ର ଭ୍ୟାଲୁ ହେଲା ଏଫ୍ ମାଇନସ୍ 20। ଆକୁ ନେଇ ଆମେ ଇକ୍ୱେସନ 1 ରେ ପୁଟ୍ କରିଦେବା। ତ ଥିଲା ଏଫ୍ ପ୍ଲସ୍ ଏସ୍ ପ୍ଲେସ୍ ରେ କେତେ ପୁଟ୍ କରିବା? F minus 20, F minus 20 equal to 80. Okay, which implies F F ହେଇଗଲା କେତେ? 2F ହେଇଗଲା। 80 plus 20 direct ଲେଖିଦବା, 80 plus 20 ହେଇଗଲା ଆମର 100। Implies F କେତେ ହବ? 2ଟା ମଲ୍ଟିପ୍ଲାଏ ସେପଟେ ଗଲେ ଡିଭାଇଡ ହେଇଯିବ। ଡିଭାଇଡ ହେଇଗଲେ 100ରେ, 100 ବାଇ 2 କେତେ ଆସିଲା? 50। ଓକେ, ସୋ ଫାଇନାଲି F ର ଭ୍ୟାଲୁ ଆସିଗଲା 50। ଓକେ, ଆପଣ option C is the right answer for this question. Okay, I hope କି ଆପଣମାନେ ବହୁତ ହି ଭଲରେ ବୁଝିପାରୁଛନ୍ତି। ଯଦି ଭଲରେ ବୁଝିପାରୁଛନ୍ତି, ଡେଫିନେଟଲି ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।